ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଅଟୋମାର୍ଟର ଆଉ ଏକ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ବାଦଲ। ଦେଖିପାରୁଥିବେ, ମୋ ପଛପଟେ ଦୁଇଟି ଗ୍ରୀନ୍ କଲର୍ ଗାଡ଼ି ଥୁଆ ହେଇଛି। ଗ୍ରୀନ୍ କଲର୍ ମାନେ ଆପଣମାନଙ୍କ ଫାଷ୍ଟ ମାଇଣ୍ଡରେ ଆସୁଥିବ CNG ଗାଡ଼ି। କିନ୍ତୁ ହଁ ଆଜ୍ଞା, ଆପଣ ମାନେ ଠିକ୍ ତ ଭାବୁଛନ୍ତି, କିନ୍ତୁ କିଛିଟା ସେଥିରେ ଭୁଲ ଭାବୁଛନ୍ତି। ଗ୍ରୀନ୍ କଲର୍ ମାନେ କେବଳ CNG ନାହିଁ, କାହିଁକିନା ପିଆଜିଓର ଗ୍ରୀନ୍ କଲର୍ ଡିଜେଲ୍ ଗାଡ଼ି ବି ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଡିଜେଲ୍ ଆଉ CNG ଦୁଇଟାକ, ମାନେ ଦୁଇଟା ଭ୍ୟାରିଏଣ୍ଟର ମିଶିକି ଭିଡ଼ିଓ ନେଇ ଆସିଛି। ଯେଉଁ ଭାଇମାନେ ଆମ ପ୍ୟାସେଞ୍ଜରର ଗ୍ରୀନ୍ କଲର୍ ମାନେ ମଲ୍ଟି କଲର୍ ଖୋଜୁଥିଲେ, ସେଇ ଭାଇମାନଙ୍କର ଆଜି ସ୍ପେଶିଆଲ୍ ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଆଉ ଏକ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଅଟୋମାର୍ଟରେ ବହୁତ ଦିନ ହେଲା ବନ୍ଦ ଥିଲା। ଫାଇନାଲି ମାନେ ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା, ଭାଇ ଭିଡ଼ା ଗାଡ଼ି ଆଣନ୍ତୁ, ଭିଡ଼ା ଗାଡ଼ି ଆଣନ୍ତୁ, ରିଫାଇନାନ୍ସ ଗାଡ଼ି ଆଣନ୍ତୁ। ଫାଇନାଲି ଆପଣମାନଙ୍କର ଆବଶ୍ୟକତା ପୂରଣ କରି ଆମେ ଅଟୋମାର୍ଟରେ ନେଇ ଆସିଛୁ ରିଫାଇନାନ୍ସର ଗାଡ଼ି। ଆଉ ମାନେ ପ୍ରାୟ ବହୁତ ଦିନ ହେଲା ପ୍ରାୟତଃ ଆମ ପାଖରେ ରିଫାଇନାନ୍ସ ଗାଡ଼ି ବନ୍ଦ ଥିଲା, ଭିଡ଼ା ଗାଡ଼ି ବି ଆସୁନଥିଲା। କିନ୍ତୁ ଆପଣଙ୍କର ମାନେ ଅପେକ୍ଷାର ଫାଇନାଲି ଅନ୍ତ ଘଟିଛି। ଆଜି ପରଠୁ ଏବେ ପ୍ରାୟ ଆମ ଚ୍ୟାନେଲରେ ଆପଣ ଦେଖିବେ ଭିଡ଼ା ଗାଡ଼ି, ଯେଉଁଟାକି ରିଫାଇନାନ୍ସ ହେଇପାରିବ। ଆଉ ମାନେ ଆମ ବ୍ରାଞ୍ଚଠୁ 80ରୁ 100 କିଲୋମିଟର ଭିତରେ ଯେଉଁ ଭାଇମାନେ ଭିଡ଼ା ଗାଡ଼ି ଆସୁଥିଲେ, ସେଇ ଭାଇମାନଙ୍କ ପାଇଁ ଆଜି ସ୍ପେଶିଆଲ୍ ଭିଡ଼ିଓ ରହିବ। ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବା କରିବାନି। ଇଣ୍ଟ୍ରୋଡକ୍ସନ୍ଟା ଯେଉଁଟା ଆପଣଙ୍କର ବହୁତ ଦିନ ହେଲା ଅପେକ୍ଷା ଥିଲା, ମଲ୍ଟି କଲର୍ର ଡିଜେଲ୍ ଗାଡ଼ି, ମାନେ ଗ୍ରୀନ୍ କଲର୍, ବ୍ଲୁ କଲର୍ର, ତା ସହିତ ଏକ ଭିଡ଼ା ଗାଡ଼ି, ପୁଣି ରିଫାଇନାନ୍ସ ଗାଡ଼ି। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା, ଗାଡ଼ି ଦେଖିବା, ଗାଡ଼ି ବିଷୟରେ କଥା ହେବା, କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, ଗାଡ଼ିର ଫାଇନାନ୍ସ କେତେ, ବୟସ କେତେ, ସବୁ ବିଷୟରେ କଥା ହେବା। ଚାଲନ୍ତୁ। OD 33 E 7906। ଯେମିତି ଆପଣ ଭିଡ଼ିଓ ପ୍ରଥମେ ମୁଁ କହିଥିଲି ଆଜ୍ଞା, ଆଜି ଦୁଇ ଦୁଇଟି ଗ୍ରୀନ୍ କଲର୍ ଗାଡ଼ି ଅଛି, ଯେଉଁଟା ମାନେ ଆପଣଙ୍କର ଡିମାଣ୍ଡ ଥିଲା, ଆଜ୍ଞା ମଲ୍ଟି କଲର୍ ଡିଜେଲ୍ ଗାଡ଼ି ଆଣନ୍ତୁ। ଆଉ ସବୁବେଳେ ତ ସେଇ ବ୍ଲାକ୍ କଲର୍ ଆଣୁଛନ୍ତି, ୟେଲୋ କଲର୍ ଆଣନ୍ତୁ, ମାନେ ଆଣୁଛନ୍ତି। ଆଉ ମାନେ ମଲ୍ଟି କଲର୍ ମାନେ ବୁଝାଏ ପିଆଜିଓ। ପିଆଜିଓ ହିଁ କେବଳ ମଲ୍ଟି କଲର୍ର ପ୍ୟାସେଞ୍ଜର ଗାଡ଼ି ମାର୍କେଟକୁ ଆଣିଛି। ବହୁତ ଭାଇ ମାନେ ଡିମାଣ୍ଡ ଥିଲା, ଭାଇ ମଲ୍ଟି କଲର୍ ଆଣନ୍ତୁ, ବ୍ଲୁ ଆଣନ୍ତୁ, ଆମର ଗ୍ରୀନ୍ ଆଣନ୍ତୁ। ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଗୋଟେ ବହୁତ ମାନେ ଚେଷ୍ଟା ପରେ ଗୋଟେ ବ୍ଲୁ ଗାଡ଼ି ଆଣିଥିଲୁ। ଆଉ ଥରେ ଆପଣଙ୍କ ପାଇଁ ଆଉ ଏକ ମଲ୍ଟି କଲର୍ ଗାଡ଼ି, ପିଆଜିଓର ପାସେଞ୍ଜର ଗାଡ଼ି, ଗ୍ରୀନ୍ କଲର୍ ଗାଡ଼ି, ତାପରେ ଦମଦାର କଣ୍ଡିସନରେ, ଗୁଡ଼୍ ଲୁକିଂ ଗାଡ଼ି ଆଉ ପୁରା ରେଡ଼ି କଣ୍ଡିସନ୍ ଗାଡ଼ି। ଚାଲନ୍ତୁ, ଗାଡ଼ି ବିଷୟରେ ଦେଖିବା। ଦୁଇଟା ଗାଡ଼ି ଥିଲା। ଫାଷ୍ଟ ଗାଡ଼ି ଆପଣଙ୍କୁ କହିଥିଲି ଡିଜେଲ୍ ଆଉ CNG। ଆଉ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଭିଡ଼ା ଗାଡ଼ି, ମାନେ ରିଫାଇନାନ୍ସ ଗାଡ଼ି। ଅପେକ୍ଷା ଟିକେ ରଖନ୍ତୁ, ଯଦି ରିଫାଇନାନ୍ସ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓରେ ଟିକେ ସମୟ ଆପଣ ଏ ଗାଡ଼ିଟାକୁ ଦେଖନ୍ତୁ, ଏଇଟା ବି ଆପଣଙ୍କୁ ପସନ୍ଦ ଆସିବ, ଏ କଥା ମୁଁ ଦେଉଛି। ଅପେକ୍ଷା କଲେ ଆମେ ସେ ଗାଡ଼ି ପାଖକୁ ଯିବା। ଫାଷ୍ଟ ଏଇ ଗାଡ଼ି ଆରମ୍ଭ କରିବା। OD 33 E 7906। OD 33 ମାନେ ଫାଷ୍ଟ ମାନେ ଯେଉଁ ଭାଇମାନେ ଆମର ଭୁବନେଶ୍ୱର କଟକଠୁ ଟିକେ ଦୂରରେ ଯେଉଁ ଭାଇମାନେ ଦେଖୁଛନ୍ତି, ଭାବୁଛନ୍ତି OD 33 ମାନେ ଆଉ କେଉଁଠି RTO ହେଇଥିବ। ନାଇଁ ଭାଇ, ଆପଣମାନେ ଭୁଲ ଭାବୁଛନ୍ତି। OD 33 ମାନେ ଭୁବନେଶ୍ୱର ଟୁ ରେଜିଷ୍ଟ୍ରେସନ୍ RTO, ମାନେ ଭୁବନେଶ୍ୱରରେ RTO ଆଜ୍ଞା। OD 33 E 7906 E serial ମାନେ 2015 ଲାଷ୍ଟ 16 ଗାଡ଼ି ଆଜ୍ଞା, 16 ସିରିଏଲ୍ ଏଇଟା। 2015 ଲାଷ୍ଟ 16, 10 ବର୍ଷ ଗାଡ଼ି, ତା ପୁଣି ଅପଡ଼େଟ୍ କଣ୍ଡିସନ୍ ଗାଡ଼ି। ଚାଲନ୍ତୁ, ଗାଡ଼ି ବିଷୟରେ ପ୍ରଥମେ ଦେଖିନେବା, ତାପରେ ଗାଡ଼ି ବିଷୟରେ କଥା ହେବା। ଚାରିପଟେ ପ୍ରଥମେ ଦେଖିନେବା, ଚାଲନ୍ତୁ। ଆଉ ଗାଡ଼ି ଆପଣ କଲର୍ ଦେଖୁଥିବେ ଆଜ୍ଞା, ଗାଡ଼ି ଆମେ ସୋରୁମ୍ ତରଫରୁ କଲର୍ ଅଲରେଡ଼ି କରିଦିଆଯାଇଛି। ଯେହେତୁ 10 ବର୍ଷ ଗାଡ଼ି ଆଜ୍ଞା, ହାଲକା କଲର୍ ଫେଡ଼୍ ରହିବ। ତ ଆମେ ଚାହୁଁନୁ ଆମ ଭାଇମାନେ ନିଅନ୍ତୁ, ଆମଠୁ ଅସନ୍ତୁଷ୍ଟ ହୁଅନ୍ତୁ। ଆମ ଦ୍ୱାରା ଯାହା ବି ହେଇପାରିବ ଆପଣମାନଙ୍କ ପାଇଁ, ଆମେ ସେ ଚେଷ୍ଟା ସବୁ ସଫଳ କରିବୁ। ଯେହେତୁ ଗାଡ଼ି ହାଲକା କଲର୍ ଫେଡ଼୍ ହେଇଥିଲା, 10 ବର୍ଷ ଗାଡ଼ି ଆଜ୍ଞା, ଅବଭିୟସଲି କଲର୍ ଫେଡ଼୍ ହେବ। କଲର୍ ଫେଡ଼୍ ହେଇଥିଲା। ଅଟୋମାର୍ଟ ତରଫରୁ ଆପଣଙ୍କ ପାଇଁ ଗାଡ଼ିଟି ରିପେଣ୍ଟ ଅଲରେଡ଼ି କରିଦିଆଯାଇଛି। ଗାଡ଼ି ହୁଡ଼୍, ସିଲିଂ, ଚାତାଲ ପାଦି ପୁରା ରେଡ଼ି କଣ୍ଡିସନରେ ଅଛି, ଦେଖିନିଅନ୍ତୁ। ଗାଡ଼ିଟି ରନିଂ କରୁଛି ମାତ୍ର 38,000। ଏଇଟା ତ କେତେ ପରସେଣ୍ଟ ଜେନୁଇନ୍ ସେଇଟା ତ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ଏବେ ଯାହା ବି ମିଟର ଶୋ କରୁଛି 38,147। ଏଇଟା ଜେନୁଇନ୍ ବୋଲି ମୁଁ ଆପଣଙ୍କୁ ଆଜ୍ଞା କହି ତ ପାରୁନି, କିନ୍ତୁ ଯାହା ବି ରନିଂ ହେଇଥିବ, କିନ୍ତୁ ଏବେ 38,000 କିଲୋମିଟର ହିଁ ଅଛି। ଆଉ ଗାଡ଼ିର ଚାରତାଲ ପାଦି, ହୁଡ଼୍, ସିଲିଂ ଚାରିପଟୁ ଦେଖିନିଅନ୍ତୁ। ଭିତର ଆଜ୍ଞା ଦେଖିନିଅନ୍ତୁ, କାମ ପୁରା ଜବରଦସ୍ତ କଣ୍ଡିସନରେ ହେଇଛି। ଆପଣଙ୍କୁ ଏକ୍ସଟ୍ରା ମାନେ ଗାଡ଼ି ବଡି ଉପରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଇଞ୍ଜିନ୍ ବି ପୁରା ରେଡ଼ି ଟୁ କଣ୍ଡିସନ୍ ଅଛି। ଗାଡ଼ି ଆପଣ ପ୍ରଥମେ ଚାରିପଟୁ ଦେଖି ନିଅନ୍ତୁ, ତାପରେ ପେପର ବିଷୟରେ କଥା ହେବା, ପ୍ରାଇସ୍ ବିଷୟରେ କଥା ହେବା। ଏତିକି ଆପଣ ମୁଁ କଥା ଦେଉଛି, ଯେଉଁ ଭାଇମାନେ ଏଇ ଗାଡ଼ିଟିକୁ ନେଉଛନ୍ତି, ଆପଣ ବହୁତ ଉପଯୋଗୀ ରହିବେ। କିନ୍ତୁ ଗାଡ଼ିଟା ଆଜ୍ଞା 10 ବର୍ଷ ଗାଡ଼ି, କିନ୍ତୁ ଯେଉଁ ଭାଇମାନେ ଏ ଗାଡ଼ିଟାକୁ ଚଲାଉଥିଲେ, ଗାଡ଼ିଟିକି ରେଡ଼ି କଣ୍ଡିସନରେ ରଖିଛନ୍ତି। ଆର ବଡି କେଉଁଠି ଟିକେ ଖାଇନାହିଁ, ଗାଡ଼ି ପୁରା ଦମଦାର କଣ୍ଡିସନରେ ଅଛି। ଆଉ ବ୍ୟାକ୍ ସାଇଡ଼୍ ବି ଦେଖିନିଅନ୍ତୁ ଆଜ୍ଞା, କଲର୍ ପୁରା ଜବରଦସ୍ତ କଲର୍ ହେଇଛି, ପୁରା ମେସିନ୍ କଲର୍ ହେଇଛି। ହଉ, ଗାଡ଼ିଟି ଆଜ୍ଞା 10 ବର୍ଷର ଅଛି, 10 ବର୍ଷ ଅଛି। ପେପର ସବୁ ଫେଲ୍ ହେଇଯାଇଛି। ଅଟୋମାର୍ଟ ତରଫରୁ ଆପଣମାନଙ୍କ ପାଇଁ ଯାହା ବି ଗାଡ଼ିର ଗୋଟେ ପେପର ଥାଏ, ଯେମିତିକି ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ଆଜ୍ଞା ଆମ ସାଇଡ଼ରୁ କରିଦିଆଯିବ। ମାନେ ଆପଣଙ୍କୁ ଏକ୍ସଟ୍ରା କିଛି ବି ଟଙ୍କାଟେ ପେପର ପାଇଁ ପେ କରିବାକୁ ପଡ଼ିବନି। କେବଳ ଆପଣ ଓନରସିପ୍, ମାନେ ଭୁବନେଶ୍ୱର ଆର୍ଟିଓରେ ଯାହା ବି ଓନରସିପ୍ ଫିସ୍ ଲାଗିବ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତା ଛଡ଼ା ଏଥିରେ ଆପଣଙ୍କୁ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ମନରେ ଭାଇ ଥିବ, ଯେମିତି ଆମେ ସବୁ ଗାଡ଼ିରେ କହୁଛୁ, ଗାଡ଼ି ସହିତ ମୋବିଲ ଅଏଲ୍, ମାନେ engine oil, Mobil filter change କରିଦେଉ। ଏ ଗାଡ଼ି ମଧ୍ୟ ସେଇଟା କରିବୁ କି ନାହିଁ, କିନ୍ତୁ ସେ ଭାବନା ଆପଣ ଦୂରରେ ରୁହନ୍ତୁ। ଯେମିତି ଅଟୋମାର୍ଟ ସବୁବେଳେ ସବୁ ଗାଡ଼ିରେ, ଯେକୌଣସି ଗାଡ଼ି, ଯେ କଣ୍ଡିସନ୍ ଗାଡ଼ି, ଯେକୌଣସି ପ୍ରାଇସ୍ର ଗାଡ଼ି ନିଅନ୍ତୁ, ସବୁ ଗାଡ଼ିରେ ମୋବିଲ ଫିଲ୍ଟର, ଇଞ୍ଜିନ୍ ଅଏଲ୍ ସମ୍ପୂର୍ଣ୍ଣ ଭାବେ ମାଗଣା ଦେଇଥାଏ। ଏ ଗାଡ଼ିରେ ମଧ୍ୟ ସେ ସୁବିଧା ଉପଲବ୍ଧ ଅଛି। ଆଉ ଗାଡ଼ି ଆଜ୍ଞା 10 ବର୍ଷର ଅଛି। ଗାଡ଼ି ପୁରା ରେଡ଼ି ଟୁ ଡ୍ରାଇଭ୍, ମାନେ ଏଇଠୁ ଆପଣ ନେବେ, ଏଇଠୁ ହିଁ ଭଡ଼ା କରିଦେଇକି ଯିବେ। କିନ୍ତୁ ଏକ୍ସଟ୍ରା ଟଙ୍କାଟେ ଖର୍ଚ୍ଚ କରିବାକୁ ନାହିଁ। ଆଉ ଆପଣଙ୍କୁ ଆମେ ସେମ୍ ଡେରେ ଡେଲିଭରି ଦେବୁ, ଯେଉଁଦିନ ଆପଣ ଆସୁଛନ୍ତି। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଗାଡ଼ି ବୁକିଂ କରନ୍ତୁ, କାହିଁକିନା ଗାଡ଼ି ତ ବେଶୀ ସମୟ ରହିବନି ମୋତେ ଲାଗୁନି କାହିଁ। ସ୍କ୍ରିନ୍ ଆମ ନମ୍ବର ଫ୍ଲାସ୍ ହେଉଛି। ଆମ ଆଡ୍ରେସ୍ ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ଅଟୋମାର୍ଟରେ ଯେତେ ଭିଡ଼ିଓ ଯାଉଛି, ଆଉ ତ ଆମକୁ ମୋତେ ଲାଗୁଛି ଆଉ ଆଡ୍ରେସ୍ ବି କହିବାକୁ ପଡ଼ିବନି। ଲୋକ ଅଲରେଡ଼ି ଆମ ଆଡ୍ରେସ୍ ଜାଣିଗଲେଣି। ଅଟୋମାର୍ଟ ଓଡ଼ିଶାର ଲିଡ଼ିଂ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ମାନେ ଫାଷ୍ଟ ପୁରା, ମାନେ ଯେତିକି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି ତା ଉପରେ, ମାନେ ସେଇ ଭିତରେ ଫାଷ୍ଟ ରନିଂ କରୁଛି ଅଟୋମାର୍ଟ, ଓଡ଼ିଶାର second hand first leading auto showroom। ଆମ ଆଡ୍ରେସ୍ ତ ମୋତେ କହିବାକୁ ପଡ଼ିବନି, ଫିର୍ ବି ମୁଁ କହି ରଖୁଛି, ଯେଉଁ ଭାଇମାନେ ନୂଆ ଭିଡ଼ିଓ ଆମର ଦେଖୁଛନ୍ତି। ଆମର ଆଡ୍ରେସ୍ ହେଉଛି ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ଗାଡ଼ିର ପେପର ଆଜ୍ଞା ସବୁ ସରିଯାଇଛି। ଅଟୋମାର୍ଟ ତରଫରୁ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ କରିଦିଆଯିବ। ଆପଣଙ୍କୁ ଏଥିରେ ଏକ୍ସଟ୍ରା ଟଙ୍କାଟେ ପେ କରିବାକୁ ପଡ଼ିବନି। ତା ସହିତ ଆମେ ମୋବିଲ ଅଏଲ୍, ମାନେ ଇଞ୍ଜିନ୍ ଅଏଲ୍, ମୋବିଲ ଫିଲ୍ଟର ମଧ୍ୟ ଚେଞ୍ଜ କରିଦେବୁ। ତ ଡେରି କରନ୍ତୁନି, ସ୍କ୍ରିନ୍ ନମ୍ବର ଫ୍ଲାସ୍ ହେଉଛି। ଗାଡ଼ିଟା ବେଶୀ ସମୟ ରହିବନି ଆଜ୍ଞା, ମୁଁ ଆଉଥରେ କହି ରଖୁଛି। ଯଦି ଯେଉଁ ଭାଇମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗାଡ଼ିଟି ବୁକିଂ କରିନିଅନ୍ତୁ ଆଉ ନିର୍ଭର ସହ ବୁକିଂ କରନ୍ତୁ। ଏଇଟା ଆଜ୍ଞା କୌଣସି ଫ୍ରଡ଼୍ ସଂସ୍ଥା ନୁହଁ। ଆପଣ ଦେଖିପାରୁଥିବେ, ପ୍ରତିଦିନ କିଛି କିଛି ଗାଡ଼ି ଆସୁଛି, ପ୍ରତିଦିନ କିଛି କିଛି ଡେଲିଭରି ଚାଲିଛି। ତେଣୁ ନିର୍ଭର ହୋଇକି ଆପଣ ବୁକିଂ କରନ୍ତୁ। ଯଦି ବି ଆପଣ ଆସିଲା ପରେ ଆପଣଙ୍କ ଗାଡ଼ିଟି ପସନ୍ଦ ଆସୁଛି, ସେ ପଇସା ଆପଣଙ୍କୁ ରିଫଣ୍ଡ ବି କରିଦିଆଯିବ। କିନ୍ତୁ ଏତିକି ଆମେ ପ୍ରତିଶ୍ରୁତି ଦେଉଛୁ, ଆପଣ ଯଦି ବୁକିଂ କରୁଛନ୍ତି, 100% ଆପଣଙ୍କ ଗାଡ଼ି ପସନ୍ଦ ଆଗି ଆସିବ, ସେ ଭରସା ଆମେ ଦେଉଛୁ। ତ ଡେରି ନକରି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ବୁକିଂ କରନ୍ତୁ। ପ୍ରାଇସ୍ ମାତ୍ର ପେପର ସହିତ ଆପଣଙ୍କୁ ପଡ଼ିଯିବ 1.5 ଲକ୍ଷ ଟଙ୍କା, ମାନେ 1,50,000। ଆପଣ ଆସିଲେ, ଏହା ମଧ୍ୟ ଆପଣ ଆମେ କଥା ହେଉଛୁ, ଆପଣ ଆସିଲେ, ଅନ୍ ଟେବୁଲ୍ ବସିଲେ, ଆମ ଦ୍ୱାରା ଯାହା ବି ହେଇପାରିବ, ବେଶୀ ତ ହେଇପାରିବ ନା ଆଜ୍ଞା, ଆମେ ପ୍ରଥମରୁ କହି ରଖୁଛୁ। ଆପଣ କଲ୍ରେ ନେଗୋସିଏବଲ୍ କରିବେ, ତ ଆପଣ ଆସିକି ସୋରୁମ୍ ନେଗୋସିଏବଲ୍, ସେଇଟା ଆଜ୍ଞା ହେବନି। ଆପଣ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଗାଡ଼ିଟା ପସନ୍ଦ ଲାଗୁଛି, ବୁକିଂ କରିକି ଆସନ୍ତୁ। ତା ନୁହେଁ କି ବୁକିଂ କଲେ ମାନେ ରେଟ୍ ଫାଇନାଲ୍ ହେଇଗଲା। ଆପଣ ଯଦି ପସନ୍ଦ ଲାଗୁଛି, ଇମିଡ଼ିଏଟଲି ଗାଡ଼ି ବୁକିଂ କରନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ ଆଉ ଅନ୍ ଟେବୁଲ୍ ବସିକି କଥା ହୁଅନ୍ତୁ। ଆମ ଦ୍ୱାରା ଯାହା ବି ଆଜ୍ଞା ହେବ, ଆମେ ନିଶ୍ଚିତ ଆପଣମାନଙ୍କ ପାଇଁ ଚାହିଁବୁ। କେଉଁ ଭାଇମାନଙ୍କୁ ଆମେ ଫେରାଇବା ପାଇଁ କେବେ ବି ଚାହୁଁନୁ। ଆମେ ଚାହୁଁଛୁ ଭାଇମାନେ ଯଦି ଆମର ଦୂର ଦୂର ବାଟରୁ ଆସୁଛନ୍ତି, ଓଡ଼ିଶାର କୋଣ ଅନୁକୋଣ ସବୁ ଜାଗାରୁ ଆସୁଛନ୍ତି, ଚାହୁଁନୁ ଆମେ କେଉଁ ଭାଇ ଆମର ଏଠୁ ଫେରିକି ଯାଆନ୍ତୁ। ସବୁ ଭାଇମାନେ ଗାଡ଼ି ନିଅନ୍ତୁ। କାହିଁକିନା ଆଜ୍ଞା ଜଣେ ଅଟୋ ବିକୁଛି ଆଉ ଜଣେ ଅଟୋ କିଣୁଛି, କେହି ଆଜ୍ଞା ବଡ଼ ଲୋକ ନୁହଁ କି ଧନୀ ଲୋକ ନୁହଁ। ଆମ ପାଖରେ ଆଜ୍ଞା ସେତିକି ମାନେ ଅଛି ବୋଲି ଆମେ, ମାନେ ପ୍ରୋବ୍ଲେମ୍ ଅଛି ବୋଲି ଆମେ ଅଟୋଟେ ବିକୁଛୁ। ଆପଣ ସେତିକି ପ୍ରୋବ୍ଲେମ୍ ଅଛନ୍ତି, ମାନେ ଅଟୋଟେ ମାନେ କେବଳ ବେପାର ପ୍ରୋବ୍ଲେମ୍ ହିଁ ଜଣେ ଆଜ୍ଞା ନିଏ। ନା ଆପଣ ଧନୀ, ନା ଆମେ ଧନୀ ଆଜ୍ଞା। ତେଣୁ ସେତେ ତ ନେଗୋସିଏବଲ୍ ହେବନି। ଯାହା ଆମ ଦ୍ୱାରା ହେଇପାରିବ, ଆମେ ଚେଷ୍ଟା କରିବୁ ନେଗୋସିଏବଲ୍ କରିବା ପାଇଁ। ତ ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ। ଆମ ସୋରୁମ୍ ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ଆଉ ଗାଡ଼ିଟି ଆଜ୍ଞା ପେପର ସବୁ ଫେଲ୍ ହେଇଯାଇଛି। ସବୁ ପେପର ସହିତ, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସହିତ ଗାଡ଼ି ମାତ୍ର ଆପଣଙ୍କୁ 1.5 ଲକ୍ଷ ପଡ଼ିଯିବ। ଆଉ 1.5 ଲକ୍ଷରେ ଆପଣ ଆମ ସାଇଡ଼ରୁ ମୋବିଲ, ମାନେ engine oil, Mobil filter change କରିଦେବୁ। ଆଉ ଯାହା ଆମ ଦ୍ୱାରା ହେଇପାରିବ, ଅଳ୍ପ କିଛିଟା ଆମେ ଚେଷ୍ଟା, ଆମେ ତ କହିପାରୁନୁ, ଚେଷ୍ଟା କିନ୍ତୁ କରିବୁ କିଛିଟା ନେଗୋସିଏବଲ୍ କରିବା ପାଇଁ। ଆପଣଙ୍କ କଥା ରଖିକି ଆମେ କିଛିଟା ନେଗୋସିଏବଲ୍ ତଥାପି ଚେଷ୍ଟା କରିବୁ କରିବା ପାଇଁ। ତାହେଲେ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ସୋରୁମ୍ ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ଗାଡ଼ିଟି 10 ବର୍ଷ ଅଛି। ଗାଡ଼ି ପେପର ସହିତ ମାତ୍ର 1.5 ଲକ୍ଷ ରଖାଯାଇଛି। ଇଏ ତ ଥିଲା ଆଜିର ଫାଷ୍ଟ ଗାଡ଼ି, ମଲ୍ଟି କଲର୍ ଗାଡ଼ି, ପିଆଜିଓର ଦମଦାର କଣ୍ଡିସନ୍ ବଡ଼ ଗାଡ଼ି। ଚାଲନ୍ତୁ, ଆଜି ଦିନ ସେକେଣ୍ଡ ଗାଡ଼ି ଦେଖିବା, ଯେଉଁଟାକି ଭାଇମାନଙ୍କ ଅପେକ୍ଷା ଥିଲା। ଆମର ବି ଭାଇ ବହୁତ ଦିନ ଆମେ ଅପେକ୍ଷା କରିଥିଲୁ, କେବେ ଆମ ପାଖକୁ ଭିଡ଼ା ଗାଡ଼ି ଆସିବ ନା। ଏଇ ଭିଡ଼ା ଗାଡ଼ି ରିଫାଇନାନ୍ସ ପାଇଁ ବହୁତ ଲୋକ ଫେରିକି ଆସନ୍ତି। ଫାଇନାଲି ଆମ ପାଖରେ ଭିଡ଼ା ଗାଡ଼ି ପଶିଯାଇଛି, ତା ପୁଣି ବାଜାଜର, ଯେଉଁଟାକି ଡିମାଣ୍ଡିଂ ଗାଡ଼ି, ଡିମାଣ୍ଡିଂ ମାର୍କେଟରେ ଯେଉଁ ମଡ଼େଲ୍ ଏବେ ଡିମାଣ୍ଡରେ ଚାଲିଛି, ସିଏନ୍ଜି ମଡ଼େଲ୍, ଆଉ ସିଏନ୍ଜିର ପୁଣି ବଡ଼ ମଡ଼େଲ୍। ଦେଖନ୍ତୁ, OD 02 BY 9060।
OD 02 BY ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଗାଡ଼ି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ିରେ କିଛିଟା କାମ ଅଛି, ସେଇଟା ଆମ ତରଫରୁ କରିଦିଆଯିବ। ଯଦି ଆପଣ ଏଥିରେ ନେଗୋସିଏବଲ୍ ବେଶୀ ନ କରନ୍ତି, ତାହେଲେ ଆମ ସାଇଡ଼ରୁ ଯାହା ବି ଗାଡ଼ିର କାମ ଅଛି, ଦେଖିପାରୁଥିବେ ସ୍କ୍ରିନ୍ ଆଗରେ, ଏଇ ସାଇଡ଼୍ଟା ହିଁ କାମ ଅଛି, ସେଇଟା ଆମେ ଆଜ୍ଞା ଡେଣ୍ଟିଂ କରି କଲର୍ କରି ଦେଇଦେବୁ, ଯଦି ଆପଣ ନେଗୋସିଏବଲ୍ ନ କରନ୍ତି। କାରଣ ଆଜ୍ଞା ଭିଡ଼ା ଗାଡ଼ି, ଭିଡ଼ା ଗାଡ଼ି ଏଥିରେ କିଛି ବି ନାହିଁ ଆଜ୍ଞା। ଯାହା ବି ମାନେ ଫାଇନାନ୍ସ ରହୁଛି, ଆମକୁ ସେଇଟା ଦେବାକୁ ପଡ଼ିବ। ଏଥିରେ କିଛି ଆଜ୍ଞା ନାହିଁ ନେଗୋସିଏବଲ୍ ଭାବରେ। ଗାଡ଼ିଟି ଆଜ୍ଞା ମାତ୍ର ସେଇ 5ରୁ 6 ମାସର ଗାଡ଼ି, 5ରୁ 6 ମାସ ଗାଡ଼ି। ସେ ଲୋକ ଆଜ୍ଞା ଗୋଟେ ଦୁଇଟା କିସ୍ତି ହିଁ ଦେଇଛି। ତାପରେ ଗାଡ଼ିଟି ଆଜ୍ଞା ଭିଡ଼ା ହେଇଛି ବାଜାଜ ସୋରୁମ୍ ତରଫରୁ, ବାଜାଜ ଫାଇନାନ୍ସ ତରଫରୁ। ୱାଇଡ଼ର CNG ଗାଡ଼ି, ମାତ୍ର 5-6 ମାସର ଗାଡ଼ି, ଯେଉଁଟାକି ଆପଣମାନଙ୍କ ବହୁତ ଦିନ ହେଲା ଅପେକ୍ଷା ଥିଲା, ଭାଇ ସିଏନ୍ଜିର ବଡ଼ ଗାଡ଼ି ଆଣନ୍ତୁ। ସିଏନ୍ଜିର ବଡ଼ ଗାଡ଼ି ଆପଣ ଦେଖିବେ ପ୍ରାୟ ଜାଗାରେ ସର୍ଟେଜ୍ ଅଛି। CNG ମାନେ ଯେଉଁଟା ମାର୍କେଟ ଏବେ ଡିମାଣ୍ଡିଂ ଚାଲିଛି। ଯଦି ଭୁବନେଶ୍ୱର ଆପଣ ଯିବେ, ମାନେ 100ଟା ଗାଡ଼ି ଦେଖିବେ, 100ଟା ଗାଡ଼ିରୁ 90-95ଟା ଗାଡ଼ି ଆପଣ ସିଏନ୍ଜିର ଗାଡ଼ି ପାଇବେ। ହଉ, ଭାଇମାନଙ୍କ ମାନେ ମନରେ ଫାଷ୍ଟ ଚିନ୍ତା ଥାଏ ଆଜ୍ଞା, CNG ମିଳୁନି, ପ୍ରାୟ ଜାଗାରେ ମିଳୁନି, ଆମକୁ ହଇରାଣ ହେବାକୁ ପଡ଼ୁଛି। କିନ୍ତୁ ସିଏନ୍ଜିର ବଡ଼ ଗାଡ଼ିରେ କମ୍ପାନୀ ଆପଣଙ୍କୁ ସେସବୁରୁ ଦୂର କରିଦେଇଛି। କାରଣ ଛୋଟ ଗାଡ଼ିରେ 3 ଲିଟର, 4 ଲିଟର CNG ଦେଉଛି, ମିଡ଼ିୟମଟା ବି ସେଇ 4 ଲିଟର ଭଳିଆ CNG ଦେଉଛି। କିନ୍ତୁ ବଡ଼ ଗାଡ଼ିରେ ଆଜ୍ଞା ଡବଲ୍ ଟାଙ୍କି ଦେଇଛି, ଯେଉଁଟାକି ଆପଣଙ୍କୁ 8ରୁ 10 ଲିଟର ପର୍ଯ୍ୟନ୍ତ କ୍ୟାପାବିଲିଟି ଅଛି। ମାନେ ଥରେ ଆପଣ ଯଦି ଲୋଡ଼୍ କରୁଛନ୍ତି ଟାଙ୍କି, ତାହେଲେ ଆପଣଙ୍କୁ ଅତି କମ୍ରେ 400 ମାଇଲେଜ୍ ଦେବ। 400 ମାନେ ବହୁତ ହେଲାଣି ଆଜ୍ଞା। ଗୋଟେ ଦିନ ଗୋଟେ ଲୋକ ଗାଡ଼ି ଚଲେଇ, ମାନେ ଚଲେଇ ଚଲେଇ ହାର୍ଡ଼ଲି ଗୋଟେ ଅଟୋକୁ ତିନି ଅଢ଼େଇଶହରୁ 280ରୁ 300 କିଲୋମିଟର ହିଁ ଚଲେଇବ। କିନ୍ତୁ କମ୍ପାନୀ ଆପଣଙ୍କୁ ଏଥିରେ ଆହୁରି ମଧ୍ୟ ଏକ୍ସଟ୍ରା ବ୍ୟାକଅପ୍ ଦେଉଛି। ମାନେ ଆପଣ ଯଦି ଥରେ ଟାଙ୍କି ଲୋଡ଼୍ କରୁଛନ୍ତି, ତାହେଲେ ଏ ଗାଡ଼ିରେ ଆପଣ 400 କିଲୋମିଟର ବୁଲିପାରିବେ, ଯାହାକି ଆପଣଙ୍କୁ ପର୍ ଲିଟର ମାଇଲେଜ୍ 45, 40ରୁ 45 ଆଭରେଜ୍ ଆଜ୍ଞା ଦେଇକି ଚାଲିବ। ମାନେ ଫାଷ୍ଟ ଆପଣଙ୍କର ଯେଉଁଟା ଥାଏ CNG ଟାଙ୍କିର ଚିନ୍ତା, ସେଇଟା ଏ ଗାଡ଼ି ଆପଣଙ୍କୁ ସେଠୁ ଦୂରେଇ ଦେବ ନା। ଆର ଟାଙ୍କିର ବ୍ୟାକଅପ୍ ବହୁତ ଅଛି। ତା ସହିତ ଆପଣଙ୍କୁ ପେଟ୍ରୋଲ 3 ଲିଟର ବ୍ୟାକଅପ୍ର ପେଟ୍ରୋଲ ଟାଙ୍କି ଦେଉଛି। ମାନେ ଯେଉଁଠି ଧର ଆପଣ ଯଦି ବି ଇନ୍ କେସ୍ ଆପଣ 400 କିଲୋମିଟର ରନିଂ କରୁଛନ୍ତି, ତାପରେ ଆପଣ ଟାଙ୍କି ପାଉନାହାନ୍ତି, ତାହେଲେ ଆପଣଙ୍କୁ ପେଟ୍ରୋଲ 3 ଲିଟର, ମାନେ ପେଟ୍ରୋଲର ମାଇଲେଜ୍ ସେଇ 20ରୁ 25 ଆଭରେଜ୍ ଆସିଯିବ ଆପଣଙ୍କୁ। 20-25 ମାନେ 3 ଲିଟର ମାନେ 60 କିଲୋମିଟର। ଆପଣ ଧରି ଚାଲନ୍ତୁ, 60 କିଲୋମିଟର ଆପଣଙ୍କୁ ପେଟ୍ରୋଲ ବ୍ୟାକଅପ୍ ଦେଉଛି। ଏଇ ଗାଡ଼ିରେ ଆପଣ କୌଣସି ମାନେ CNG ପାଇଁ ହଇରାଣ ହେବାର ନାହିଁ। ସିଏନ୍ଜିର ବଡ଼ ଗାଡ଼ି ମାର୍କେଟରେ ବହୁତ କମ୍ ଆଜ୍ଞା ଏବେ ଆଭେଲେବୁଲ୍ ଅଛି। ଅଟୋମାର୍ଟରେ ବହୁତ ଦିନର ଅପେକ୍ଷା ପରେ ଆସିକି ପହଞ୍ଚିଯାଇଛି ଏକ ରିଫାଇନାନ୍ସ ଗାଡ଼ି। ଆପଣ ଓଡ଼ିଶାର, ମାନେ ଆମ ଖୋର୍ଦ୍ଧାରୁ 100 କିଲୋମିଟର ରେଞ୍ଜରେ, କଟକ, ଭୁବନେଶ୍ୱର, ପୁରୀ ଏଇ ରେଞ୍ଜରେ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟା, ସେଇ ଭାଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁ ଭାଇମାନେ ଏକ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଟିକେ ରହିଯାଆନ୍ତୁ। କାରଣ ଆପଣ ଯଦି ନୂଆ ଗାଡ଼ି ଆଜ୍ଞା କିଣିବେ, ସେଥିରେ ପୁଣି ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିବ। ସବୁ ମାନେ ଫାଇନାନ୍ସ ତ କରିବାକୁ ପଡ଼ିବ, ଫାଇନାନ୍ସ ବାଦେ ପୁଣି ଗାଡ଼ିର ଯାହା ପ୍ରାଇସ୍, ତା ବାଦେ ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିବ ମଧ୍ୟ। କିନ୍ତୁ ଏଇ ଗାଡ଼ିରେ ଆପଣଙ୍କୁ ସେମିତି କୌଣସି ଏକ୍ସଟ୍ରା ପ୍ରୋସେସିଂ ଫିସ୍ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। 4 ମାସ ଗାଡ଼ି। ଗାଡ଼ି କଣ୍ଡିସନ୍ ଆପଣଙ୍କୁ କ'ଣ ବା ମୁଁ କହିବି ଆଉ କ'ଣ ଦେଖେଇବି? ଗାଡ଼ି ପୁରା ରେଡ଼ି ଟୁ କଣ୍ଡିସନ୍ ଅଛି। କେବଳ ସେଇ ଆପଣ ଲେଫ୍ଟ ସାଇଡ଼୍ଟା ଟିକେ ଡେଣ୍ଟିଂ ହେବାର ଅଛି। ସେଇଟା ଯଦି ଆପଣ ନେଗୋସିଏବଲ୍ ନ କରିବେ, ତାହେଲେ ଆମେ ତାକୁ ଅପଡ଼େଟ୍ କରିଦେବୁ। ଆଉ ଆପଣମାନଙ୍କ ମନରେ କୋଶ୍ଚିନ୍ ସବୁବେଳେ ଥାଏ ଆଜ୍ଞା, ଭିଡ଼ା ଗାଡ଼ି ମାନେ ଓନରସିପ୍ ହେବନି, ଯେଉଁଟାକି ଆଗରୁ ବହୁତ ଲୋକ ଏ ପ୍ରୋବ୍ଲେମ୍ ଫେସ୍ କରୁଥିଲେ କି ଭିଡ଼ା ଗାଡ଼ି ମାନେ ଓନରସିପ୍ ହୁଏନି। କିନ୍ତୁ ବାଜାଜ ଫାଇନାନ୍ସ ଆପଣଙ୍କ ପାଇଁ ପୁରା ସୁବର୍ଣ୍ଣ ସୁଯୋଗ ନେଇ ଆସିଛି, ଯେଉଁଟାକି ଆଗରୁ ଫର୍ମ 35, 32 ୟୁଜ୍ ହେଉଥିଲା, ଏବେ 36। ମାନେ ଏଇଟା ଡାଇରେକ୍ଟ ବ୍ୟାଙ୍କ ନାଁରେ ଅଛି। ଆପଣ ଏ ଗାଡ଼ି ଆପଣ ନେଲେ, ଆପଣ ତାଙ୍କ ଲୋନ୍ ଆକାଉଣ୍ଟରେ ଲୋନ୍ ଆପଣ ସୁଝିବାକୁ ପଡ଼ିବନି। ଆପଣ ୱିଦିନ୍ 1ରୁ 2 ମନ୍ଥ ଭିତରେ ଆପଣ ନାଁକୁ ଲୋନ୍ ଟ୍ରାନ୍ସଫର୍ ହେଇଯିବ। ମାନେ ଆପଣ ନାଁରେ ଲୋନ୍ ଚାଲିବ, ଆପଣ ହିଁ NOC ଆଣିବେ। କାହିଁକିନା ଯେହେତୁ ଆପଣ ନାଁରେ ଲୋନ୍ ଟ୍ରାନ୍ସଫର୍, ମାନେ ଟ୍ରାନ୍ସଫର୍ ହେଇଯିବ, ଆପଣ ହିଁ NOC ଆଣିବେ। ଆଉ ଆପଣ ଏଥିରେ ମାନେ ନିର୍ଦ୍ଧାର୍ଯ୍ୟ ରହିବେ। ଆପଣଙ୍କୁ 2-3 ମାସ ଭିତରେ ଆପଣ ନାଁକୁ ଓନରସିପ୍ ଟ୍ରାନ୍ସଫର୍ ବି ହେଇଯିବ। ମାନେ ଆପଣଙ୍କ ପାଇଁ କେତେ ମାନେ ବଡ଼ ସୁଯୋଗ ଦେଖନ୍ତୁ। ମାନେ ଆପଣ ଯଦି ଏବେ ନୂଆ ଗାଡ଼ି CNG planning କରୁଛନ୍ତି, ବଡ଼ ଗାଡ଼ି, ପ୍ରୋସେସିଂ ଫିସ୍ରୁ ଦୂରେଇ ରହିଯିବେ। ତା ବାଦେ ଆପଣ ଯେଉଁ ଆଗ ମନରେ ଥାଏ CNG ଗାଡ଼ି ବ୍ୟାକଅପ୍ ନଥାଏ, ଏଥିରେ 400 ଲିଟର ବ୍ୟାକଅପ୍ ଦିଆହେଇଛି। ମାନେ 400, ସରି, 400 କିଲୋମିଟର ବ୍ୟାକଅପ୍। ମାନେ ପର୍ ଲିଟର ଆପଣଙ୍କୁ 40ରୁ 45 ମାଇଲେଜ୍ ଦେବ। 400 କିଲୋମିଟର ବ୍ୟାକଅପ୍ ଗାଡ଼ିରେ ଆପଣଙ୍କୁ ଦିଆହେଇଛି। 400 କିଲୋମିଟର ମାନେ ଆଜ୍ଞା ବହୁତ ହେଲାଣି, ଗୋଟେ ଦିନ ତ ବହୁତ ହେଲାଣି। ତା ବାଦେ ବି ଆପଣଙ୍କୁ 3 ଲିଟର ପେଟ୍ରୋଲର ବ୍ୟାକଅପ୍ ଦିଆହେଇଛି, ଯାହାର ମାଇଲେଜ୍ 20-25 ଆସିବ। ଓନରସିପ୍ ଟେନସନ୍ ଏଥିରୁ ପୁରା ପୁରା ସାଇଡ଼୍ ହେଇଯିବ, କାରଣ ଡାଇରେକ୍ଟ ଫର୍ମ 36 ୟୁଜ୍ ହେବ, ଆପଣ ନାଁରେ ହିଁ ଟ୍ରାନ୍ସଫର୍ ହେଇଯିବ। ତ ଡେରି କରନ୍ତୁନି, ଅଟୋମାର୍ଟରେ ଆଭେଲେବୁଲ୍ ହେଇଯାଇଛି ସିଏନ୍ଜିର ବଡ଼ ଗାଡ଼ି, ୱାଇଡ଼ର CNG, Bajaj Maxima ୱାଇଡ଼ର CNG, ଯେଉଁଟାକି ଆପଣଙ୍କ ପାଇଁ ରିଫାଇନାନ୍ସ ହେଇଯିବ। ଆଉ ଗାଡ଼ି ଆସିକି କାଲି ରାତିରେ ଆସିଲା, ଷ୍ଟକ୍ ୟାର୍ଡ଼ରେ ଥିଲା। ଯେହେତୁ ଟିକେ ମଇଳା ହେଇଯାଇଛି, ତାକୁ ଆଗେ ଆମେ ପୁରା ସର୍ଭିସ୍ କରିକି ପଲିସ୍ କରିଦେବୁ। ଯେଉଁ ଭାଇମାନେ ଚାହୁଁଛନ୍ତି ପୁରା ନୂଆ ଫିଲିଂ ଆସିବା ପାଇଁ, 4-5 ମାସ ଗାଡ଼ି କମ୍ ଏଥର ଅଛି। ଆଉ ପ୍ରାଇସ୍ ଉପରେ ଆସିବା, ମାତ୍ର 52,000 ଟଙ୍କା ଆପଣ ଦେଲେ ଆପଣ ଗାଡ଼ି ଘରକୁ ନେଇପାରିବେ। ଏକ୍ସଟ୍ରା ନା ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିବ, ନା ଏକ୍ସଟ୍ରା କାହାକୁ ପଇସା ଦେବାକୁ ପଡ଼ିବ, କିଛି ଏଥିରେ ଆପଣ ଏକ୍ସଟ୍ରା ଦେବାକୁ ପଡ଼ିବନି। ମାତ୍ର 52,000 ଟଙ୍କା ଦେଇକି ଆପଣ ଘରକୁ ଗାଡ଼ିଟିକି ନେଇପାରିବେ। 52,000 ଦେଇକି ବାକି ଯାହା ବି ଲୋନ୍ ଅଛି, ଆପଣ ଲୋନ୍ ସୁଝିବେ। ଆଉ ଯଦି ପୁରା ଡିଟେଲ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଆମ ନମ୍ବର ଫ୍ଲାସ୍ ହେଉଛି, ଆମ ପିଲାଙ୍କ ସହିତ କଥା ହୁଅନ୍ତୁ। ଏଥିରେ ଆମର 5 ବର୍ଷ ଲୋନ୍ ହେଇଥିଲା। 5 ବର୍ଷରୁ 4 ମାସ ଅଲରେଡ଼ି, 4-5 ମାସ ଅଲରେଡ଼ି ଗଲାଣି ହେରି। ମାନେ 60ଟା କେତେରୁ ଚାରି ପାଞ୍ଚଟା ପଳେଇଲା। ଆପଣ ମାତ୍ର ଆଉ ସେଇ 50ରୁ 55 ଭିତରେ ହିଁ ରହିବ କିସ୍ତିରେ। ମୁଁ କନଫର୍ମ ତ କହିପାରୁନି। ଆପଣ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥା ହୁଅନ୍ତୁ, ପୁରା ଡିଟେଲ୍ ବୁଝନ୍ତୁ। ଆପଣଙ୍କୁ ମାତ୍ର 50,000 ଦେଇକି ନେବେ ଆଉ ମାତ୍ର 50ଠୁ 55 ହଜାର ମାତ୍ର ଆପଣଙ୍କୁ ଆଉ ସୁଝିବାକୁ ପଡ଼ିବ କିସ୍ତିରେ। କିସ୍ତି ଆପଣ ସେଇ 8,500 9,000 ସମଥିଙ୍ଗ କିସ୍ତି ଅଛି। ପୁରା ଡିଟେଲ୍ ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ ଆଉ ଭିଜିଟ୍ କରନ୍ତୁ ଆମ ସୋରୁମ୍, ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। କିସ୍ତି ଆପଣଙ୍କୁ ମୁଁ କଥା ହେଉଛି, ସେଇ 8.5ରୁ 9 ଭିତରେ ଆସିବ। ମୁଁ ତ କନଫର୍ମ ସେଇ 8.5, ଆରାଉଣ୍ଡ 8.5 ହିଁ ଅଛି ବୋଧେ। 8.5ରୁ 9 ଭିତରେ ଆପଣଙ୍କୁ ଆସିବ। ମାନେ ଆପଣଙ୍କୁ ଏକ୍ସଟ୍ରା କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। 52,000 ଟଙ୍କା ଦେଇକି ଆପଣ ଅଟୋମାର୍ଟରୁ ଏକ ୱାଇଡ଼ର ସିଏନ୍ଜିର ବଡ଼ ଗାଡ଼ି, ସିଏନ୍ଜିର ବଡ଼ ଗାଡ଼ି, ବାଜାଜ ମାକ୍ସିମା ୱାଇଡ଼ର ସିଏନ୍ଜି ନେଇଯାଇପାରିବେ। ତାହା ପୁଣି ରିଫାଇନାନ୍ସ ଆଭେଲେବୁଲ୍ ଅଛି। ମାତ୍ର 50ରୁ 55ଟା ଆପଣ କିସ୍ତି ସୁଝିବେ ଆଉ ଗାଡ଼ି ଆପଣଙ୍କ ନାଁରେ ହିଁ ଆଜ୍ଞା ହେଇଯିବ। ତ ଡେରି କରନ୍ତୁନି, ଭିଜିଟ୍ କରନ୍ତୁ ଆମ ସୋରୁମ୍, ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ଆପଣଙ୍କର ଅପେକ୍ଷା ରହିଲା ବହୁତ ଦିନର ଡିମାଣ୍ଡିଂ ରିଫାଇନାନ୍ସ ଗାଡ଼ି। ତ ଡେରି କରନ୍ତୁନି, ଭିଜିଟ୍ କରନ୍ତୁ ଆମ ସୋରୁମ୍, ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ସ୍କ୍ରିନ୍ ଆମ ନମ୍ବର ଫ୍ଲାସ୍ ହେଉଛି। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଡେରି କରନ୍ତୁନି। ଗାଡ଼ି ଆଜ୍ଞା ବୁକିଂ ବହୁତ ଜଲ୍ଦି ହେଇଯାଇପାରେ ମୋତେ ଲାଗୁଛି। ତେଣୁ ଡେରି ନ କରିକି ଭିଜିଟ୍ କରନ୍ତୁ ମୋ ସୋରୁମ୍, ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ଆଉ ମାତ୍ର ଆପଣ 52,000 ଟଙ୍କା ଦେଲେ ଗାଡ଼ିଟି ଆପଣ ଘରକୁ ନେଇଯାଇପାରିବେ। ଷ୍ଟେପିନ୍ ଅନୟୁଜ୍ଡ ହେଇଛି। ଗାଡ଼ିର ଯାହା ବି ଥାଏ ଆସେସରି ସବୁ ପୁରା ଆଭେଲେବୁଲ୍ ଅଛି। ଗାଡ଼ି ପୁରା ରେଡ଼ି ଟୁ କଣ୍ଡିସନ୍ ଅଛି। ନୂଆ ଗାଡ଼ି ତ ଆଜ୍ଞା, ଜଷ୍ଟ ଟିକେ ସେଟାକୁ ଡେଣ୍ଟିଂ ଆମେ କରିଦେବୁ ଆମ ସାଇଡ଼୍ରୁ। ଡେରି କରନ୍ତୁନି, ଭିଜିଟ୍ କରନ୍ତୁ ଆମ ସୋରୁମ୍, ଖୋର୍ଦ୍ଧା ବାଇପାସ୍, ମୁକୁନ୍ଦ ପ୍ରସାଦ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ଭଲ ଥାନ୍ତୁ ସମସ୍ତେ।